ହେମଗିରି ବ୍ଲକ କନିକା ଗାଁରେ ନେତ୍ରାନନ୍ଦ ନେଗି ନାମକ ଜଣେ 64 ବର୍ଷୀୟ ବୃଦ୍ଧ ଦୀର୍ଘ 4 ବର୍ଷ ହେଲା ଗୋଟେ ଭଙ୍ଗା ଦଦରା ଘରେ ପଡ଼ି ରହିଥିଲେ। ତାଙ୍କ ଘର ଲୋକେ ଥାଇ ମଧ୍ୟ ତାଙ୍କୁ ଭଲ ଭାବରେ ଯତ୍ନ ନେଉନଥିଲେ, କାରଣ ସେ ବିକଳାଙ୍ଗ ଥିଲେ। ତାଙ୍କ ଘରେ ତାଙ୍କ ପତ୍ନୀ, ପୁଅ ଓ ବୋହୂ ଅଛନ୍ତି, କିନ୍ତୁ ତାଙ୍କ ପୁଅ ବାହାରେ କାମରେ ବ୍ୟସ୍ତ ଆଉ ବୋହୂ ନିଜ ଘର କାମରେ ବ୍ୟସ୍ତ। ତାଙ୍କ ସ୍ତ୍ରୀ ଓ ବୋହୂ ଗୋଟେ ଜାଗାରେ ରହୁଥିବା ବେଳେ ବୃଦ୍ଧ ଜଣକୁ ଗାଈ ଗୁହାଳ ପରି ଜାଗାରେ ରଖିଦେଇଥିଲେ। ଏହି ଖବର ପାଇ କନିକାର ଶିବାନୀ ଦେ ଓ ପଶ୍ଚିମ ଓଡ଼ିଶା ଯୁବାମଞ୍ଚର ଦିନେଶ ପଟେଲ, ମହେଶ କିଷାନ, ଅପୁ ଭୋଇ, ପୁରୁଷୋତ୍ତମ ପ୍ରଧାନ ସେ ଜାଗାକୁ ଯାଇ ତାଙ୍କୁ ସଫାସୁତୁରା କରି ତାଙ୍କୁ ସୁନ୍ଦରଗଡ଼ଠାରୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ଯେଉଁଠି ସବୁ ଆଶ୍ରମ ଅଛି ସେସବୁ ଜାଗାକୁ ନେଇଯାଇଥିଲେ ମଧ୍ୟ କୌଣସି ବୃଦ୍ଧାଶ୍ରମରେ ତାଙ୍କୁ ରଖାଗଲା ନାହିଁ, କାହିଁକି ନା ସେ ଚାଲିବୁଲି ପାରୁନଥିଲେ। ତାଙ୍କୁ ପ୍ରଶାସନର କୌଣସି ସହଯୋଗ ମଧ୍ୟ ମିଳିପାରିଲା ନାହିଁ। ତାପରେ ତାଙ୍କୁ ପୁଣି ହେମଗିରି ମେଡିକାଲରେ ରଖାଗଲା ତାଙ୍କର ଭଲ ଚିକିତ୍ସା ପାଇଁ। ଯଦି ବୃଦ୍ଧା ଆଶ୍ରମରେ ବୃଦ୍ଧ ଲୋକଙ୍କୁ ରଖା ନଯାଉଛି, ତାହେଲେ ଆଶ୍ରମ କାହା ପାଇଁ ଖୋଲାଯାଇଛି ତାହା ଏବେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁମାନେ ବୃଦ୍ଧା ହେଲା ପରେ ଚାଲିବୁଲି ନପାରିଲେ ସେମାନେ ଯିବେ କୁଆଡ଼େ? ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।